ଜଣେ ଦୁର୍ବଳ ବ୍ୟକ୍ତି ଗୁରୁଦୀକ୍ଷା ନେବା ପାଇଁ ସନ୍ଥ ସକ୍ରେଟିସ୍‌ଙ୍କ ପାଖରେ ପହଞ୍ଚିଲା। ସକ୍ରେଟିସ୍ ତାକୁ ଗୋଟିଏ ଫେନ୍ଦ ନ ଥିବା ଲୋଟା ଦେଖାଇ କହିଲେ, ଦୀକ୍ଷା ନେବା ପୂର୍ବରୁ ତୁମେ ଏଇ ଲୋଟାରେ ପାଣି ଭରି ଆଣ। ସେହି ବ୍ୟକ୍ତି ଆଶ୍ଚର୍ଯ୍ୟଚକିତ ହୋଇ କହିଲା, ଆପଣ କାହିଁକି ମଜା କରୁଛନ୍ତି? ଭଲା ଏଥିରେ ପାଣି ରହିବ କିପରି? ସକ୍ରେଟିସ୍ କହିଲେ, ତା'ହେଲେ ବତ୍ସ, ଶରୀରକୁ ସଂଯମିତ ଓ ଦୃଢ଼ କରିବା ବିନା ତୁମେ ବ୍ରହ୍ମତେଜକୁ ସମ୍ଭାଳିବ କିପରି? ପ୍ରଥମେ ଶରୀରକୁ ମଜବୁତ କର, ତା'ପରେ ମନକୁ ସାଧିବ। ସକ୍ରେଟିସ୍‌ଙ୍କ କଥା ସେହି ବ୍ୟକ୍ତି ବୁଝିଗଲା। ଅଖଣ୍ଡ ଜ୍ୟୋତି, ନଭେମ୍ବର ମାସ 2023 ମସିହା, ପୃଷ୍ଠା ସଂଖ୍ୟା 14।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।